ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ସାଇ ଓ ସାରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇଲା ପରେ ଲଭ୍, ସେକ୍ସ ଓ ଧୋକା କରିଛନ୍ତି ସାଇ। ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ସାଇ ବା ମିଲନ ମହାରଣାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କୁଆଁରୀ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ପାଇଥିଲେ, ଆଉ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ଦୀର୍ଘ 2 ବର୍ଷ ଧରି ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ ମିଲନ ଓ ସାରା। ତାହେଲେ ଦୁହେଁ ପରସ୍ପରଙ୍କୁ ଦୀର୍ଘ 2 ବର୍ଷ ହେବ ଭଲ ପାଇଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଛନ୍ତି, ଆଉ ଭଲ ପାଇବା ପରେ ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନ୍ରେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ଗତ ଦିନମାନଙ୍କରେ ନୂଆ ସିରିଏଲରେ ଅଭିନୟ କରିଥିଲେ ସାଇ। ତାହେଲେ ନୂଆ ସିରିଏଲରେ ଅଭିନୟ କରିବା ପରେ ସେହି ସିରିଏଲର ହିରୋଇନକୁ ଭଲ ପାଇ ବସିଥିଲେ, ଆଉ ଭଲ ପାଇଲା ପରେ ସାରାଙ୍କ ସହିତ ଧୋକା କରିଥିଲେ ମିଲନ। ତାହେଲେ ଏହାପରେ ମିଲନକୁ ପୋଲିସ ପାଖରେ ଅଭିଯୋଗ କରିଥିଲେ ସାରା, ଆଉ ଏହାପରେ ପୋଲିସ ମିଲନ ବା ସାଇଙ୍କୁ ଆରେଷ୍ଟ କରି ପଚରାଉଚରା ଜାରି ରଖିଛି। ତ ବର୍ତ୍ତମାନ ସମୟରେ ସାରା ଓ ମିଲନ ଅଲଗା ହୋଇଯାଇଛନ୍ତି। ଦୁହେଁ ଦୀର୍ଘ 2 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ବର୍ତ୍ତମାନ ଦୁହେଁ ଅଲଗା ହୋଇଯାଇଛନ୍ତି। ତାହେଲେ ସାଇଙ୍କ ଗାର୍ଲଫ୍ରେଣ୍ଡ ସାରା ବର୍ତ୍ତମାନ ସମୟରେ ମିଲନ ବା ସାଇଙ୍କର ଅଭିନୟ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସର୍ବଜିତା ଅନୁ ସିରିଏଲରେ ସାଇଙ୍କ ଜାଗାରେ ଜଣେ ନୂଆ ହିରୋ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଛି। ତାହେଲେ ସାଇ ବର୍ତ୍ତମାନ ଜେଲକୁ ଚାଲି ଯାଇଛନ୍ତି, ଆଉ ଥାନାରେ ରହିଥିବା କାରଣରୁ ସେ ଏହି ସିରିଏଲରେ ଆଉ ଅଭିନୟ କରିପାରିବେ ନାହିଁ। ତ ସେଥିପାଇଁ ତାଙ୍କ ଜାଗାରେ ଜଣେ ନୂଆ ଆକ୍ଟରଙ୍କୁ ଏହି ସିରିଏଲରେ ବା ସର୍ବଜିତା ଅନୁ ସିରିଏଲରେ ଅଭିନୟ କରିବାର ସୁଯୋଗ ଦିଆଯାଇଛି।